ହାଏ ଫ୍ରେଣ୍ଡସ୍, ମୁଁ ଦୀପାଲି। ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଟିକେ ବ୍ୟସ୍ତ ଥିଲି ଆଉ ସେଥିପାଇଁ ମୁଁ କିଛି ବ୍ଲଗ୍ ପକାଇ ପାରୁନଥିଲି ୟୁଟ୍ୟୁବରେ। ଆଉ ହଜବେଣ୍ଡ ତାଙ୍କର ଡ୍ୟୁଟି ପଳେଇଛନ୍ତି ଆଉ ତାଙ୍କର 8ଟା ବେଳେ ତାଙ୍କ ଡ୍ୟୁଟି ଟାଇମ୍, ତ ବସ୍ ଆସୁଛି, ସେ ଏଇଠୁ ରୁମ୍ ତଳୁ ସେ ପଳାଉଛନ୍ତି। ଆଉ ମୋର ବି 8ଟା ଭିତରେ ସବୁ କାମ ସରିଯାଇଥିଲା, କିଛି ଆଉ ଏବେ କାମ ନଥିଲା। ମୁଁ ଟିଫିନ୍ କରିକି ସେ ଗଲା ପରେ ମୁଁ ଟିଫିନ୍ କରିଦେଇଥିଲି ଆଉ ଟିଫିନ୍ କରିକି ମୁଁ ଟିକେ ରେଷ୍ଟ ନେଉଥିଲି। ତ ହଜବେଣ୍ଡ ମୋତେ କହିଥିଲେ ଫୋନ୍ କରିକି ଯେ ସେ ଜଣଙ୍କୁ କହିଛନ୍ତି ମାଛ ଆଣିକି ଦେବେ। ଏତେ ଲେଟ୍ ହେଲାଣି, ଆସି 12ଟା ହେଲାଣି, ସେ କେତେବେଳେ ମାଛ ଆଣିକି ଦେବେ? ଆଉ ମୁଁ ରୋଷେଇ କରିବି, ଭାତ ତ ମୁଁ କରିଦେଇଛି, ଖାଲି ମାଛଟା ରାନ୍ଧିବି ଆଉ ମୁଁ ଖାଇବି। ତ ହଜବେଣ୍ଡ ତାଙ୍କର ଆସିଲେ ରାତିରେ ଖାଇବେ। ଆଉ ଚାଲନ୍ତୁ, ମୁଁ ୱେଟ୍ କରିଛି ସେ କେତେବେଳେ ଆଣିକି ଦେଉଛନ୍ତି। ଆଉ ତ ହଜବେଣ୍ଡ ଅବି ଫୋନ୍ କରିଥିଲେ, କହିଲେ ଯା, ସେ ଆସିଲାଣି, ମାଛ ନେଇକି ଆସିବୁ। ଆଉ ମୁଁ ଏବେ ଯାଉଛି, ମାଛ ନେଇକି ପଳେଇ ଆସିବି। ସେ ତାଙ୍କର ଆସି ଗେଟ୍ରେ ମାଛଟାକୁ ଓଳେଇ ଦେଇଛନ୍ତି, ତ ମୁଁ ଦେଖିନି, ମୁଁ ଗେଟ୍ ଖୋଲି ବାହାରକୁ ପଳେଇଲି। ତ ସେ ସେଠି ଠିଆ ହେଇଥିଲେ, ମୋତେ କହିଲେ ଯେ ସେଠି ମାଛଟା ମୁଁ ଗେଟ୍ରେ ଟଙ୍ଗେଇ ଦେଇଛି। ଆଉ ଏଠି ମୁଁ ମାଛଟା ନେଇ ଆସିଲି। ଆଜି ଦିନମାନ ପୁରା ବର୍ଷା ଚାଲିଛି କଣ୍ଟିନ୍ୟୁ। ଆଉ ଚାଲ, ମୁଁ ଏବେ ମାଛଟାକୁ ଯାଇକି ଧୋଇଦେବି ଆଉ ମୁଁ ଦେଖେ କି ମାଛ ସେ ନେଇକି ଆସିଛନ୍ତି। ହଁ, ରୋହି ମାଛ ନେଇକି ଆସିଛନ୍ତି। ତ ରୋହି ମାଛ ମୋର ବହୁତ ପସନ୍ଦ, ତ ରୋହି ମାଛ ସେ ଧରିକି ଆସିଛନ୍ତି। ଆଉ ଅବିକା ମୁଁ ତାକୁ ଧୋଇଦେବି। ତ ମାଛଟାକୁ ଅବିକା ମୁଁ ମ୍ୟାରିନେଟ୍ କରି ଟିକେ ରଖିଦେବି। ଏଠି ମୁଁ ଲୁଣ, ହଳଦୀ ଆଉ ଲେମ୍ବୁ ଆଉ ଲାଷ୍ଟକୁ ଟିକେ ସୋରିଷ ତେଲ ଦେଇ ଦେଇଥିଲି। ତାକୁ ଅବିକା ଆମେ ଟିକେ ଭଲସେ ଗୋଳେଇକି ମୁଁ ରଖିଦେଲି ଘଣ୍ଟେ ପାଇଁ। ତ ଘଣ୍ଟେ ପରେ ମୁଁ ରୋଷେଇ କରିବି। ତ ଏଠି ମାଛଟା ମୁଁ ଅଲରେଡ଼ି ଏଠି ଭାଜିବା ଷ୍ଟାର୍ଟ କରିଦେଲିଣି। ତ ମୋର ଖାଇବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ମାଛଟା ଟିକେ ଭାଜି ଦେଇକି ତରକାରୀ କରିବି। ତ ମାଛଟା ଆମର ହେଇଗଲାଣି, ମୁଁ ତାକୁ ଏଇନା କାଢ଼ିଦେବି। ତାପରେ ଆଉ ଯେତିକି ମାଛ ଅଛି ତାକୁ ଭାଜି ଦେଇକି ଏଠି ମୁଁ ମସଲା ପାଇଁ ରେଡ଼ି କରିଦେଉଛି। ସୋରିଷ, ଜିରା, ପିଆଜ, ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କା ପକେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ଭାତଟା ବସେଇଛି। ସେ କହିଲେ ମୁଁ ଭାତ ଖାଇମି, ତ ତାଙ୍କ ପାଇଁ ଭାତ ବସେଇଲି। ତାପରେ ଏଠି ତରକାରୀରେ ତ ଆଳୁ ନିଶ୍ଚିତ ପଡ଼ିବ। ତାଙ୍କୁ ତ ଆଳୁ ବହୁତ ପସନ୍ଦ ମାଛ ତରକାରୀ, ତ ତାଙ୍କ ପାଇଁ ମୁଁ ଏଠି ଆଳୁ ଭାଜି ଦେଉଛି ଟିକେ। କଞ୍ଚା ଆଳୁ ମୁଁ ଦେଇଛି। ମାଛ ତରକାରୀରେ କଞ୍ଚା ଆଳୁଟା ହିଁ ପକାନ୍ତି, କଞ୍ଚା ଆଳୁ ପକାଇଲେ ବହୁତ ଟେଷ୍ଟ ଆସେ। ତାପରେ ଏଠି ଆଉ ଗୋଟେ ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇରେ ମୁଁ ସୋରିଷ ତେଲ, ତାପରେ ପିଆଜ ଟିକେ ଦେଇଦେଇଛି। ତ ତାକୁ ଆମେ ଅବିକା ଟିକେ ଭଲସେ ଭାଜିଦେବି। ଟିକେ ରେଡ଼୍ ହେଇଗଲା ପରେ ତାପରେ ମୁଁ ମସଲାଟା ଦେଇଦେବି। ତ ଆମର ପିଆଜଟା ଭାଜି ହେଇ ଆସିଲାଣି, ତ ମୁଁ ଏଇନା ମସଲା ଦେଇଦେଲି। ମସଲାଟା ଟିକେ ଭଲସେ କଷିକି ତାପରେ ଏଠି ମୁଁ ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ ଟିକେ କଲର୍ ଦେଇଦେଲି, କାଶ୍ମୀରୀ ଚିଲି। ତାପରେ ମୁଁ ଏଠି ଟମାଟୋ ଦେଇଦେଉଛି। ତ ତାକୁ ଅବିକା ଆମେ ଟିକେ ଭଲସେ କଷିବା ଯେପର୍ଯ୍ୟନ୍ତ ତେଲ ନ ବାହାରିଛି। ତ ଆମର ଏଠି ମସଲା କଷି ହେଇଯାଇଥିଲା, ମୁଁ ଆଳୁଟା ପକାଇ ଦେଇଥିଲି ତା ସାଙ୍ଗରେ। ତ ଆଳୁ ମସଲା କଷି ହେଇଗଲା ପରେ ତ ମୁଁ ଏଠି ପାଣି ଦେଇଦେଇଛି। ଯାହେଲେ ଆଳୁଟା ସିଝିବ, ସେଥିପାଇଁ ମୁଁ ପାଣି ଦେଇଦେଲି। ତ ଆମର ଏଠି ଆଳୁଟା ବି ସିଝିଗଲାଣି। ଆଉ ତାପରେ ମୁଁ ମାଛଟାକୁ ପକାଇଦେବି। ତ ଏଇନା ଆଳୁ ସିଝିଗଲା, ତ ମୁଁ ମାଛଟା ପକାଇଦେଲି। ତ ମାଛଟା ପକାଇକି ଟିକେ ଫୁଟିବ। ଆଉ ତା ସାଙ୍ଗକୁ ମୁଁ ଆମ୍ବୁଲ ଟିକେ ଦେଇଥିଲି, ତ ସୋରିଷ ମସଲା ଦେଇଥିଲି, ତ ଆମ୍ବୁଲ ଟିକେ ଦେଇଥିଲି ଆଉ କଞ୍ଚା ଲଙ୍କା 2ଟା ମୁଁ ଉପରେ ପକାଇଥିଲି ଫାଳ କରିକି। ବାସ୍, ତରକାରୀ ଆମର ଫୁଟିଗଲା ପରେ ଆମର ମାଛ ତରକାରୀ ରେଡ଼ି ହେଇଯିବ। ତ ଏଠି ମୋର ମାଛ ତରକାରୀଟା ରେଡ଼ି ହେଇଗଲା। ତ ମୁଁ ଏଇନା ବାଢ଼ି ଦେଲି, ତ ତାଙ୍କର ମୋର ବାଢ଼ି ଦେଲି। ତ ସିଏ ତ ଭାତ ଖାଇଲେ, ତ ମୋ ପାଇଁ ମୁଁ କ'ଣ ଏକ୍ସଟ୍ରା 2 ପଟ ରୁଟି କରିବି, ସେଥିପାଇଁ ମୁଁ ବି ଭାତ ଅଳ୍ପ 2ଟା ଖାଇଦେଲି ତାଙ୍କ ସାଙ୍ଗରେ।
ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗୁଥିଲେ ନିଶ୍ଚିତ କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆଣିବାକୁ ଚେଷ୍ଟା କରିବି। ତ ଏବେ ରଖୁଛି, ଜୟ ଜଗନ୍ନାଥ।